ଜୁହାର। ସାହିତ୍ୟରେ ରୁଚି ରଖୁଥିବାର ପାଠକ ପାଠିକା ଦର୍ଶକମାନଙ୍କୁ ଆମେ ଗୋଟେ ନୂତନ ଧରଣର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ଆମେ ସୁମନ୍ତ ଭୋଇ ସମ୍ବାଦ ସାହିତ୍ୟକର ପଡ଼କିଟାଲ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତ କରାହେଇଛେ। ଏନିକେ ଯେନ୍ ଅନୁଷ୍ଠାନର କବିମାନେ ଆସିଛନ୍, ତାର କବିତାମାନଙ୍କୁ ଗୁଟେ ଠାରେ ଜୁଟେ କରି ବଢ଼ିଆ ସୁନ୍ଦର ଭିଡ଼ିଓଟେ ଆମେ ପ୍ରସ୍ତୁତ କରୁଛୁ। ଆଶା କରୁଛୁ ଏ ଭିଡ଼ିଓଟା ଆପଣଙ୍କୁ ବହୁତ ସୁନ୍ଦର ଲାଗ୍ବା। ମୋର୍ ସାଙ୍ଗେ ଅଛନ୍ କବି ହୃଷିକେଶ ଡାଙ୍ଗ। ଆଜିର କାର୍ଯ୍ୟକ୍ରମଟି ସେ ଭାଗ ନେଇଛନ୍ ଆଉ ସଂଯୋଜନା ବି କରିଛନ୍। ତ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣ ନୋଟିଫିକେସନ୍ ପାଇଯିବେ। ତ ଆଉ ଡେରି ନ କରି କରି ଚାଲୁନ୍ କାର୍ଯ୍ୟକ୍ରମକୁ ଉତରିମା। ମୁଁ ଅନୁରୋଧ କରୁଛେ ହୃଷିକେଶ ଡାଙ୍ଗ ଆଜ୍ଞାକୁ, ସେ ସବୁ କବିତାର ସଂଯୋଜନା କରିବେ। ଆର୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଭିଡ଼ିଓ ମୂଳ ଶେଷ ତ ଦେଖିବେ, ଭିନ୍ନ ଭିନ୍ନ କବିତା, ଭିନ୍ନ ଭିନ୍ନ କବିମାନଙ୍କୁ ପହଚାନବେ।
ଧନ୍ୟବାଦ ଦେମି ସୁମନ୍ତ ଭାଇକି ଆଉ ତାଙ୍କର ଚ୍ୟାନେଲ୍ ତରଫରୁ ଆମର ସମ୍ବାଦ ସାହିତ୍ୟ ଘର ପଣକିଟାଲକେ ଆସିକରି ସବୁ କାର୍ଯ୍ୟକ୍ରମ କରିଥିବାରୁ ଆର୍ ମୋତେ ଏଇ ସଂଯୋଜନା ଦାୟିତ୍ୱଟା ଦେଇଥିବାରୁ। ଆଉ ତାର ପୂର୍ବରୁ ମୋର ଗୋଟେ କବିତା ପଢ଼ିବି, ଆଉ କବିତାର ଶୀର୍ଷକ ଦୀପାଳି। ଆସିଛି ଦୀପାଳି, ନିକି ନିକି ବଳିତାରେ ଟିକେ ଟିକେ ତେଲ ଢାଳି ଆସିଛି ଦୀପାଳି। ତାର ଜାଙ୍ଗୁଲୁ ଜାଙ୍ଗୁଲୁ ସଞ୍ଜୟ ଅଭିସାର କେତେ ଠୋ ଠା ଥିରି ଥିରି ଝର ଝର ନଭେ ମିଳେଇ ଦେଇ ଶବଦ ସମୀରଣେ ଗାଏ ଗୁଞ୍ଜରି ଗୁଞ୍ଜରି ମନ୍ତ୍ର ତାନେ ତାନେ। ଧୂମ ଓଠରେ ଓଠରେ ହସେ ଖିଲି ଖିଲି ଆସିଛି ଦୀପାଳି, ନିକି ନିକି ବଳିତାରେ ଟିକେ ଟିକେ ତେଲ ଢାଳି। ପିଲେ ଆଲୁରୁ ବାଲୁରୁ ଢଙ୍ଗେ ସାଙ୍ଗ ଧରି ତାକୁ ସ୍ୱାଗତନ୍ତି ହାତେ ଧରି ଚିରି ଚିରି। ପୁଞ୍ଜ ଆଲୁଅରେ ନଭ ଯାଏ ପୁରି ପୁରି, ଉଆଁସର ତମ ଲାଜେ ଯାଏ ଅପସରି। ଦୁଃଖ ମନରୁ ମନରୁ ହଟେ ଜଲି ଜଲି ଆସିଛି ଦୀପାଳି, ନିକି ନିକି ବଳିତାରେ ଟିକେ ଟିକେ ତେଲ ଢାଳି। ଭଗବାନଙ୍କର ଏଇ ସୁନ୍ଦର ସଂସାରରେ ଯେତେ ସବୁ ଜନ୍ମ ଅଛି, ସେଇ ଜନ୍ମ ଭିତରୁ ମଣିଷ ଜନ୍ମ କୁଆଡ଼େ ସବୁଠାରୁ ଶ୍ରେଷ୍ଠ। କାରଣ ମଣିଷ ହେଉଛି ଭଗବାନଙ୍କର ଅମୃତ ସନ୍ତାନ। ଆଉ ଏଇ ଜନ୍ମ ଭିତରେ ମଣିଷ ତାର ଜନ୍ମରୁ ମରଣ ପର୍ଯ୍ୟନ୍ତ ଯଦି ଭଲ କାମ ନ କରିବ, ତାହେଲେ ତା ପାଇଁ ଉଚିତ ପୁରସ୍କାର କେତେବେଳେ ଭଗବାନ ଦେବେ ନାହିଁ। ତ ଭଲ କାମ ଯଦି କରିବା, ତାହେଲେ ମଣିଷକୁ ସବୁବେଳେ ଉଚିତ ପୁରସ୍କାର ହିଁ ଅଛି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଜନ୍ମରେ ଗୋଟିଏ କଥା ସବୁଠାରୁ ଶ୍ରେଷ୍ଠ, ଆଉ ତାହା ହେଉଛି ହରିଙ୍କର ନାଁ ନେବା। କୁଆଡ଼େ ସେଇ ପରମେଶ୍ୱରଙ୍କର ନାଁ ଯଦି ସବୁବେଳେ ନେବା ନାମ ଭଜନ ମାଧ୍ୟମରେ, ତାହେଲେ ମଣିଷ ଜନ୍ମର ସାର୍ଥକତା ଅଛି। ଆସନ୍ତୁ ଦେଖିବା, ଆମର ଜଣେ ବରିଷ୍ଠ କବି ଖଗେଶ୍ୱର ସାହୁ ମହୋଦୟ ସିଏ ମଣିଷ ଜନ୍ମର ସାର୍ଥକତା ବିଷୟରେ ବର୍ଣ୍ଣମାଳାର ଯେଉଁ 49ଟା ଅକ୍ଷର ଅଛି, ଅ ଠାରୁ ଝ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରରେ ଭଗବାନଙ୍କର ଉଦ୍ଦେଶ୍ୟରେ ସେ ନେଇଛନ୍ତି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ହେଉଛି ଅରେ ବାଡ଼ି ଦେଲେ ଆ।
ଅରେ ବାଡ଼ି ଦେଲେ ଆ, ଜରେ ବାଡ଼ି ଦେଲେ ଯା, ଆସିଛୁ ଯିବୁ ଦିନେ, ବାଡ଼ି ନେଇ ହଜାରେ ମନ, ବାଡ଼ି ନେଇ ହଜା, ଓରେ ବାଡ଼ି ଦେଲେ ଆ। ଆରେ କରେ କମା ଖରେ ଖା, ଗରେ ଗୀତ ଗାରେ ମନ, ଗରେ ଗୀତ ଗା, ଘରେ ଘାଟି ନାଇଁ ହୋ ବାବୁ, ଚୋରେ ଚାଲିଥା। ଛୁଚେ ହେଇଛୁ ବାୟାରେ, ଛୁଚେ ହେଇଛୁ ବାୟା, ଓରେ ବାଡ଼ି ଦେଲେ ଆ। ଆରେ ଛରେ ଛପି ଜରେ ଜପି ଝରେ ଝୁରୁଥା ରେ ମନ, ଝରେ ଝୁରୁଥା, ତରେ ଟଲି ଯିବୁ ଗାଦିନେ ଥରେ ଠରିଥା। ଓରେ ବାଡ଼ି ଦେଲେ ଆ, ଜରେ ବାଡ଼ି ଦେଲେ ଯା। ଆରେ ଡରେ ଡାକି ଢରେ ଢାପି ନରେ ନମିଥା ରେ ମନ, ନରେ ନମିଥା, ତରେ ତରି ଯିବୁ ଗାଦିନେ ଥରେ ଥାକିଥା। ଆରେ ଦରେ ଦୟା ଧରେ ଧରମ ନରେ ନମିଥାରେ ମନ ନରେ ନଇଁ ଯା। ପରେ ପାପେ ନାଇଁ ଥା ବାବୁ ଥରେ ଭାବିଥା। ଛୁଚେ ହେଇଛୁ ବାୟାରେ, ଛୁଚେ ହେଇଛୁ ବାୟା, ଓରେ ବାଡ଼ି ଦେଲେ ଆ। ଆରେ ବରେ ବସି ଭରେ ଭାସି ମରେ ମଜି ଯା ରେ ମନ, ମରେ ମଜି ଯା। ଜରେ ଯିବୁ ଜାନିଥା ଦିନେ ରରେ ରହିଥା। ଆରେ ଲରେ ଲୟ ବରେ ବ୍ୟୟ ସରେ ସହି ଯା ରେ ମନ, ସରେ ସହିଥା। ହରେ ହରି ନାମ ଭଜି କ୍ଷରେ କ୍ଷମା ମାଗିଥା। ଛୁଚେ ହେଇଛୁ ବାୟାରେ ମନ ହେଇଛୁ ବାୟା, ଓରେ ବାଡ଼ି ଦେଲେ ଆ, ଜରେ ବାଡ଼ି ଦେଲେ ଯା, ଜରେ ବାଡ଼ି ଦେଲେ ଯା।
କର୍ମ ଜଞ୍ଜାଳ ଭିତରେ ଘାଣ୍ଟି ହେଇ ହେଇ ମଣିଷ ଯେତେବେଳେ ସଂସାରରେ ଉବୁଟୁବୁ ହେଇଯାଏ, ତାର ହଠାତ୍ ମନେ ପଡ଼େ ବିଭୁଙ୍କ କଥା। ବିଭୁ ଚେତନା ତା ମନରେ ଭାସି ଆସେ। ସେ ମାଗେ ଭଗବାନଙ୍କୁ କିଛି, କାହିଁକି ତାର ମଣିଷ ଜନ୍ମର ସାର୍ଥକତା ନିମନ୍ତେ। ତେଣୁ ସେ ତା ଜୀବନକୁ ସାର୍ଥକ କରିବା ପାଇଁ ଭଗବାନଙ୍କୁ ହିଁ କେବଳ ପ୍ରାର୍ଥନା କରିଥାଏ। ତେବେ ଆସନ୍ତୁ ଦେଖିବା ଏମିତି ଏକ ପ୍ରାର୍ଥନା ରୂପକ ଏକ କବିତା। କବି ହେଉଛନ୍ତି ଭିକାରୀ ଚରଣ ପ୍ରଧାନ ଏବଂ କବିତାର ଶୀର୍ଷକ ହେଉଛି ଧୈର୍ଯ୍ୟ।
ପ୍ରଭୁ ପ୍ରଭୁ, ସର୍ପଗର୍ତ୍ତେ ଯଦି ଠେଲି ଦେବ ଦିଅ, ସର୍ପଗର୍ତ୍ତେ ଯଦି ଠେଲି ଦେବ ଦିଅ ବଶୀକରଣର ମନ୍ତ୍ର, ସିଂହ ଗୁହା ମଧ୍ୟେ ପଠାଇଲେ ଦିଅ ସିଂହ ଧରା ଏକ ଯନ୍ତ୍ର, ସିଂହ ଧରା ଏକ ଯନ୍ତ୍ର। ଡୁବାଇବ ଯଦି, ଡୁବାଇବ ଯଦି ନାହିଁ ମୋ ଆପତ୍ତି, ହେଉ ସେ ଗରଳ ସିନ୍ଧୁ, ହେଉ ସେ ଗରଳ ସିନ୍ଧୁ। ଦୟାର ସାଗର ନାମର ସାର୍ଥକେ ଦେବ ତ ଅମୃତ ବିନ୍ଦୁ, ଦେବ ତ ଅମୃତ ବିନ୍ଦୁ। ଯେତେ ଦେବ ଦିଅ, ଯେତେ ଦେବ ଦିଅ, ଦୁଃଖ ବା ବିପତ୍ତି ହେବିନି କେବେ ନାଚାର ପ୍ରଭୁ, ହେବିନି କେବେ ନାଚାର। ରଖିବାକୁ ତାହା କରି ସୁବିଚାର, ଦିଅ ଧୈର୍ଯ୍ୟ ଗନ୍ତା ଘର, ଦିଅ ଧୈର୍ଯ୍ୟ ଗନ୍ତା ଘର।
କରୋନା ବୋଲି ଯେନ୍ ମହାରାକ୍ଷସଟା ସଂସାରକେ ଆଜି କବଳିତ କରିଦେଲାନ, ଇତାର ପ୍ରଭାବଟା ସବୁ ବର୍ଗରେ ଆଜି ପଡ଼ିଯାଇଛି ଯେ ସବୁ ଆଜି ଛିନ୍ଭିନ୍ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାନ। ଆର୍ ଇତାର ପ୍ରଭାବଟା ବେଶୀ ପଡ଼ିଛେ ଶିକ୍ଷା ଉପରେ। ଶିକ୍ଷା ଆଜି ଧ୍ୱଂସ ଆଉ ଧୂଲିସାତ ହେଇଯିବାର୍କେ ବସଲାନ। ଛାତ୍ରଛାତ୍ରୀମାନେ ଗାଁ ଗାଁରେ ସବୁ ବୁଲି ବସିଲେନ ଆଉ ସମସ୍ତେ ଆଜି ମୋବାଇଲ ଦେଖି ଦେଖି ବେକାର ହେଇଗଲେନ। ଆଉ ଇ ସମସ୍ୟାକେ ନେଇକିରି ଆମର ଜଣେ କବି ଲିଙ୍ଗରାଜ ମାଝୀ ନେଇଛନ୍ତି ଏକ କବିତା। କବିତାର ଶୀର୍ଷକ ହେଉଛି କରୋନା ଟେକାରୁ।
ଗୁରୁ ଚେଲା ଭିତରେ ପଶଲା କରୋନା ଟେକାରୁ। ଆରେ ଗୁରୁ ଚେଲା ଭିତରେ ପଶଲା କରୋନା ଟେକାରୁ, ପାଠ ପଢ଼ା ସବୁ ଗୁମ୍ପିଗଲା ଯେହୁଁ ଲକଡାଉନ୍ ହେଲା ସୁରୁ, ଯେହୁଁ ଲକଡାଉନ୍ ହେଲା ସୁରୁ। ବହି ପତର ଖାତା କଲମ ଏବେ ଛୁଆକର ବଡ଼ା ଟେନସନ୍। ବହି ପତର ଖାତା କଲମ ଏବେ ଛୁଆକର ବଡ଼ା ଟେନସନ୍। ପଢ଼ ତରେ ବାବୁ ଘାଏ ବଏଲେ ମୁଡ଼ ଖୁଜେ ଖୁଜେ ପଲାସନ୍, ମୁଡ଼ ଖୁଜେ ଖୁଜେ ପଲାସନ୍। ପାଠର କଥା ଛାଡ଼ୁନ୍ ଆଜ୍ଞା, ଗୁରୁ ନାମି ଛୁଆ ଗଲେନୁ ଭୁଲି। ପାଠର କଥା ଛାଡ଼ୁନ୍ ଆଜ୍ଞା, ଗୁରୁ ନାମି ଛୁଆ ଗଲେନୁ ଭୁଲି। ପବଜି ଫ୍ରି ଫାୟାର ୟୁଟ୍ୟୁବ୍ ତୁ ସବୁ ଛୁଆ ଗଲେନୁ ଗୁପଲି, ସବୁ ଛୁଆ ଗଲେନୁ ଗୁପଲି। ଜାନବାର୍ ଲାଗି ସବୁ ଠିକ୍ ହେ, ହେଲେ କରି ଜାନଲେ ଯେ ତାର୍ ବ୍ୟବହାର। ଜାନବାର୍ ଲାଗି ସବୁ ଠିକ୍ ହେ, ହେଲେ କରି ଜାନଲେ ଯେ ତାର୍ ବ୍ୟବହାର। ନେଲେ ସବୁ ଛୁଆ କହୁଥିବେ ଭୁଲ नहीं जाना रे बचपन का प्यार, बचपन का प्यार। ଦୋଷ ଦିଆ ନିଆର କଥା ନୁହେଁ ଏଇଟା ସମିଆ। ଦୋଷ ଦିଆ ନିଆର କଥା ନୁହେଁ ଏଇଟା ସମିଆ। ସମିଆ ସାଙ୍ଗେ ବଦଳି ଜାନଲେ ଇ କରୋନା ବି ମାରବା ମୁଡ଼ିଆ, ଇ କରୋନା ବି ମାରବା ମୁଡ଼ିଆ। ଆମେ ତ ଛାଡ଼ ମନୁଷ ହେ, ଆମେ ତ ଛାଡ଼ ମନୁଷ ହେ, ଜଞ୍ଜାଳ ବି ଘାଟି ସ୍ୱୟଂ ମହାପୁରୁ ଇ ଧରତୀ ଲାଗି କେତେ ଯେ ତଡ଼ିଚନ୍ ଏନ୍ତା ଶହ ଶହ କରୋନା ଟେକାରୁ, ଏନ୍ତା ଶହ ଶହ କରୋନା ଟେକାରୁ।
କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ସତ୍ କଥାଟିଏ। ପ୍ରକୃତରେ ଚାଷୀ ନେଇଥିଲେ ଦୁନିଆର ସବୁ ଜିନିଷ ବେକାର। ଆଜି ଯେ ଦୁନିଆକେ ଖାଦ୍ୟ ଯୋଗାଉଛେ, ସେ ନିଶ୍ଚିତ ଦୁଃଖେ ଅଛି। ଚାଷୀର ଅନ୍ତରର ବେଦନା ତ ମହାନ କ୍ରିଟିକାଲ, ତାହାକେ ବୁଝବାରଟା। ତାର ବାହାରେ ବି ଏତ୍କି ଦୁଃଖ ଭିତରେ ବି ଚାଷୀ ଧୈର୍ଯ୍ୟର ସହିତ ତାର କାମକେ ସେ ଅବ୍ୟାହତ ରଖିଛେ ଆଉ ଧୈର୍ଯ୍ୟ ସେ କେବେ ନାଇଁ ହରେଇ। ତ ଚାଷୀକେ ଏନକରେଜ୍ କରବାର୍ ଲାଗି ଆଉ ଚାଷୀକେ ଉତ୍ସାହିତ କରବାର୍ ଲାଗି ଆମର କବି ଉଦ୍ଧବ ବାରିକ ନେଇ ଆସିଛନ୍ ଗୋଟେ କବିତା, ଚାଷୀର କବିତା। କବିତାର ଶୀର୍ଷକ ଚଷା ଛୁଆ।
ମୁଇଁ ଚଷା ଛୁଆରେ, ମୁଇଁ ଚଷା ଛୁଆ, ମୁଇଁ ଚଷା ଛୁଆରେ, ମୁଇଁ ଚଷା ଛୁଆ, ମୁଇଁ ଚଷା ଛୁଆରେ, ମୁଇଁ ଚଷା ଛୁଆ, ମୁଇଁ ଚଷା ଛୁଆରେ, ମୁଇଁ ଚଷା ଛୁଆ। ଖେତର କାମେ ଜଳି ଯାଇଛେ, ଖେତର କାମେ ଜଳି ଯାଇଛେ ଇ ମାଟିର ଛୁଆରେ। ମୁଇଁ ଚଷା ଛୁଆରେ, ମୁଇଁ ଚଷା ଛୁଆ, ମୁଇଁ ଚଷା ଛୁଆରେ, ମୁଇଁ ଚଷା ଛୁଆ। କାଦୁ ପିଛଲ ଆମେ ଚିଟକି ଟାମଣି ଡୁଲି କରି ଦେସୁଁ ସୁହା। କାଦୁ ପିଛଲ ଆମେ ଚିଟକି ଟାମଣି ଡୁଲି କରି ଦେସୁଁ ସୁହା। ଆରେ ଯେତେ ଦୁଃଖ ହେଲେ ବଡ଼ମଟା ବାହାଲ ନାଇଁ ତୁଟେ ଆମର୍ ହିଆ। ଆରେ ଯେତେ ଦୁଃଖ ହେଲେ ବଡ଼ମଟା ବାହାଲ ନାଇଁ ତୁଟେ ଆମର୍ ହିଆ। ଲଙ୍ଗଲ କେଜବଲ କପର ମାରି କରି, ଲଙ୍ଗଲ କେଜବଲ କପର ମାରି କରି ଡୁଲି କରି ଦେମୁ ରୁଆରେ। ମୁଇଁ ଚଷା ଛୁଆରେ, ମୁଇଁ ଚଷା ଛୁଆ, ମୁଇଁ ଚଷା ଛୁଆରେ, ମୁଇଁ ଚଷା ଛୁଆ। ମନ୍ଦା ଟେକି ଧାନ ବହକି ଆଏବା ଦିଶବା ଲସ୍ ଲସିଆ। ହୋ ମନ୍ଦା ଟେକି ଧାନ ବହକି ଆଏବା ଦିଶବା ଲସ୍ ଲସିଆ। ମାଟି ମାର୍ କୁଲେ ସୁନା ଫଲ୍ ଫଲବା ହେବା କାଏ ମନ ଲୋଭା। ମାଟି ମାର୍ କୁଲେ ସୁନା ଫଲ୍ ଫଲବା ହେବା କାଏ ମନ ଲୋଭା। ଚଷାର ମନ ସତେ ହେବା କେ ଉସତ, ଚଷାର ମନ ସତେ ହେବା କେ ଉସତ, ଆରେ ବୁଲୁଥିବା ଖେତ ସାରାରେ। ମୁଇଁ ଚଷା ଛୁଆରେ, ମୁଇଁ ଚଷା ଛୁଆ, ମୁଇଁ ଚଷା ଛୁଆରେ, ମୁଇଁ ଚଷା ଛୁଆ।
ଜୀବନ ଠାରୁ ମରଣ ଯାକ ଗୋଟେ ଜଞ୍ଜାଲ ଏ। ଆଉ ଜଞ୍ଜାଲ ଭିତରେ ଘାଣ୍ଟି ସାନି ହେଇକିରି ମନୁଷ କେତେବେଳେ ସୁଖେ ଥିସି ତ କେତେବେଳେ ଦୁଃଖ ବି ତାର ହାବୁଡ଼େ ପଡ଼ିଯାଏସି। ଆରେ ସେ ଦୁଃଖ ସୁଖର ସମାରୋହ ଭିତରେ ସେ କେତେବେଳେ ଭୁଲ ବି ରାସ୍ତା ଆବରି ନେସି। ତ ସେ ବୁଝି ନାଇଁ ପାରେ ଯେ ତାର୍ ଲାଗି ମରଣ ଗୋଟେ ନିହାତି ଆସୁଛି। ଆଉ କେତେବେଳେ ସେ ମରଣ ଆସିକିରି ତାହାକେ ହାଫସି ନେବା ଯେ ସେ ବି ନାଇଁ ଜାନିପାରେ। ହେଲେ ଯେତେବେଳେ ତାର୍ ଭୁଲକେ ସେ ଭାବୁଥିସି, ମଲା ବେଲକେ ହୁଏତ ମୋତେ ମରଣଟା ବନେଇକିରି କେଚଡ଼େଇ ଦେବା ବୋଲି ଯେତେବେଳେ ଡରି ଯାଏସି, ସେତ୍କି ବେଳେ ସେ ଡରସି ଆର୍ ସୋର୍ କର୍ସି ତାର୍ ମରଣ କଥା। ଆଉ ହେନ୍ତା ଗୋଟେ କବିତା ନେଇକିରି ଆସୁଛନ୍ ଆମର୍ ବରିଷ୍ଠ କବି ଟିକେଲାଲ ରାଉତ ମହୋଦୟ। ଆର୍ କବିତାର ଶୀର୍ଷକ ହଉଛେ ଅକାଲ ମରଣ।
ଅକାଲେ ସକାଲେ ଆଇଲେ ମରନ୍, ଭାଙ୍ଗି ଯାଏସି ମେରୁ ହାଡ଼। ଧନ୍ ଦରବ ଯଦି ମିଜ୍ ଲାଗ୍ସି, ମନ୍ ଡାକୁଥିସି ଗାଡ଼, ମନ୍ ଡାକୁଥିସି ଗାଡ଼। ଗଲା କଥା ଆର୍ ଫିରି ନା ଆସେ, ଗଲା କଥା ଆର୍ ଫିରି ନା ଆସେ, ଛାତି ପିଟି କାନ୍ଦୁଥିବୁ। ଝୁମରା ବୋକ୍ ସୋଚ୍ ଛାଡ଼ି ପଲାସି, ହୁରଗୁନି ବାମି ମରବୁ, ହୁରଗୁନି ବାମି ମରବୁ। ଯେତେ କଲା କରମ୍ ମନେ ପଡ଼୍ସି, ଯେତେ କଲା କରମ୍ ମନେ ପଡ଼୍ସି, ଗୁଟ୍ ଗୁଟ୍ ହୋଇ ମୁଣେ, ଯାହାକେ ଦେଖିଲେ ଗୁହାରୁଥିସନ୍, ଦୈବ ପକାଲା ଡାଣେ, ଦୈବ ପକାଲା ଡାଣେ। ନାଇଁ ମରି ଯାଇଛେ ହେଉଛେ କଥା, ଲାଗୁଥିସି ଚାରି କୁତି, ମାନ୍ ଧରି ଡାକୁଛେ ମତେ ରେ କାଁ, ଯାଉଥିସି ନର୍ଦି କୁଦି, ଯାଉଥିସି ନର୍ଦି କୁଦି। ପିନ୍ଧଲା କପଡ଼ା ଲତା ବାସନ, ପିନ୍ଧଲା କପଡ଼ା ଲତା ବାସନ, ଟାମୁରୁଥିସି 100 ଥର, ବହୁଥିସି ଲହ ଗଦ୍ ଗଦ୍ ହୋଇ, ଦୁଇ ଆଖୁ ଦୁଇ ଧାର, ଦୁଇ ଆଖୁ ଦୁଇ ଧାର। ମନ୍ ଜାନୁଥିସି ଜୀବନର କଥା, ମନ୍ ଜାନୁଥିସି ଜୀବନର କଥା, ଥିଲା ଜିନିଷ୍ ହଜିଗଲା, ଭାଗ୍ୟକେ ନିନ୍ଦା କରସନ୍ ସଭେ, ଭଲ୍ ପତ୍ରେ କୁଆ ହଗଲା, ଭଲ୍ ପତ୍ରେ କୁହା ହେଇଗଲା।
ତ୍ରେତୟା ଯୁଗର କଥାଟେ। ରାମ, ଲକ୍ଷ୍ମଣ, ସୀତା ବନବାସ ଯାଇଛନ୍ ଆର୍ ପଞ୍ଚବଟୀ ନ ସେମାନେ ବାସ କରିକି ରହୁଛନ୍ କୁଡ଼ିଆଟେ କରି କରି। ଦିନେ ହେନ୍ତା ରାମ ଆଉ ସୀତା ବସିଛନ୍, ହଠାତ୍ ବଢ଼େଟେ ବର୍ଷା ଆଏଲା, କୁଡ଼ିଆର ପାନି ଗଲି ବସଲା। ସୀତା ପ୍ରକୃତରେ ସେ ରାଜମହଲର କଥା ମନେ ପକେଇଦେଲେ। ଆଜି ରାଜମହଲରେ ଥିଲେ କେଡ଼େ ସୁଖେ ଥିତି, ପାଏନ୍ କାଇନ୍ କିଛି ନାଇଁ, ଆଜି ଏତ୍କି ପାଏନ୍ ବର୍ଷିଲାନ। କହୁଁ କହୁଁ କହିଦେଲେ ପ୍ରଭୁ ରାମଚନ୍ଦ୍ରକେ। ରାମ ଯେହେତୁ ସୀତାକେ ସାଙ୍ଗେ ଧରିକିରି ଆଣିଛନ୍, ତାହାକୁ ତ ପ୍ରବୋଧନା ଦେବେ, ସେଥିର୍ଲାଗି ସେ କହିଲେ, ସୀତେ, ବର୍ଷା ଆଉ ନାଇଁ ହୁଏ, ଭୁଦ ମାସ ଆସି ବସଲାନ, ଆଉ ଏଇ ଦେଖୁଛ କେନ୍ତା କାଇଁସ୍ ଫୁଲ୍ ମାନେ ସବୁଆଡ଼େ ଫୁଟି ବସଲାନ। କାଇଁସ୍ ଫୁଲ୍ ଫୁଟିଲେ ବର୍ଷା ତ କେବେ ନାଇଁ ହୁଏ। ଦେଖ କାଇଁସ୍ ଫୁଲ୍। ଇଟାକେ ନେଇକିରି କବିତା ନେଇକିରି ଆସିଛନ୍ କବି ଅଯୋଧ୍ୟା ପ୍ରସାଦ ଭୋଇ। କବିତାର ଶୀର୍ଷକ କାଇଁସ୍ ଫୁଲ୍।
ପିତୃ ସତପାଲି ରାମ ଭାଇ ଭାର୍ଯ୍ୟା ରଖି ପଞ୍ଚବଟୀ ବନେ ଥିଲେ କୁଡ଼ିଆଟେ ତିଆରି। ସରାବନର ଝରି ବର୍ଷା ବର୍ଷି ଦିଏ ପାନି, ନଏଦ ନଲିଆ ପୁରି ଆସେ ଦିନ ଶୁଏ ନାଇଁ। ସୀତା ସତୀ କହିଲେ, ଆହେ ଶୁନ ରଘୁବୀର, ଘଡ଼େ ନାଇଁ ଛାଡ଼େ କାଏଁ ବର୍ଷାଟା ଘଡ଼ଘଡ଼ି। ଗଲି ଯାଉଛେ ଖର ଛୁଆ, ଘର ହଉଛେ ଉଦା, ଆମର୍ କପାଲେ ଲେଖି ଦେଇଛେ ବିହି, ସମୟା ହେସି କେଁ ଏନ୍ତା। ରାମ କହିଲେ, ହେ ବୈଦେହୀ, ଦେଖ କାଇଁସ୍ ଫୁଲ ଫୁଟଲା। ରାମ କହିଲେ, ହେ ବୈଦେହୀ, ଦେଖ କାଇଁସ୍ ଫୁଲ ଫୁଟଲା, ମେଘର ବର୍ଷା ଧୀରେ ଧୀରେ କରି ଏତକ ଥବିଯିବା। ପ୍ରକୃତି ସାଙ୍ଗେ ପ୍ରକୃତି ବନ୍ଧା ହେଇଛେ ଡୋର୍, ବାଦଲ କଲା ଦେଖି ମୟୂର ନାଚୁଥିସି ଜୋର। ସୁଖା ମେଘକେ ଦେଖି କଟର କାଟର ରଡ଼ସି ବେଙ୍ଗଲି ରାନୀ, ମେଘ ବୁପୁରା ବର୍ଷି ଦେବା ତାକର ମନ ଜାନି, ତାକର ମନ ଜାନି।
ରୁଲଟା ସମାଜ ଭିତରେ ଭାରି ସୁନ୍ଦର ରୁଲଟିଏ। କେନ୍ତାକିରି ବିଧାତା ଏଇ ରୁଲଟାକେ ଗଢ଼ିଛି ଯେ ଅଜା ନାତି ଭିତରେ ଏତେ ଥଟା ତାମସାରେ ବି କେଡ଼େ କେଡ଼େ ବଢ଼ିଆ ବଢ଼ିଆ ନୀତି ଶିକ୍ଷା ମାନେ ଅଛି। ହେନ୍ତା ଗୋଟେ ବିହାଘରେ ଅଜାର ସାଙ୍ଗେ ନାତି କଥା ହଉଛେ, ଆର୍ ନାତିର୍ ଭିତରେ ମାଂସ ପ୍ରତି ଗୋଟେ, ଶିକାର ପ୍ରତି ଗୋଟେ ବିତୃଷ୍ଣା ଭାବ ଜାତ ହେଇଯାଇଛେ, ଆର୍ ଅଜାର ସାଙ୍ଗେ ରହିକିରି ସେ କ୍ରିୟା କରିଦେଇଛେ ଯେ ଆର୍ ମାଂସ ମୁଇଁ କେବେ ନାଇଁ ଖାଏନ। ତ ହେନ୍ତା ଗୋଟେ କବିତା ନେଇଛନ୍ ଆମର୍ ବରିଷ୍ଠ କବି ଶ୍ରୀଯୁକ୍ତ ଗୋକୁଲ ଦାସ ମହୋଦୟ। କବିତାର ଶୀର୍ଷକ ହଉଛେ ମାଉସ।
ଚାଲିଛେ ବିହା ଘର ଭିତରେ ଲୁକର ଗହଲି ଏକା। ଚାଲିଛେ ବିହା ଘର ଭିତରେ ଲୁକର ଗହଲି ଏକା। କେଥନି କେତେ ନୂଆ ନୂଆ ଲୋକ ଆସି କରୁଛନ୍ ଦେଖା ରେଖା। ମୋର୍ ନାତି ପିଲା ଦୌଡ଼ି ଆସିଲା, ମୋର୍ ନାତି ପିଲା ଦୌଡ଼ି ଆସିଲା, ବଏଲା, ଶୁନ ତ ଦଦା, ବାରିଆଡ଼େ ଛେଲ୍ କଟା ହଉଛେ, ହୋଇଛେ ମାଉସ ଗଦା। ଆର୍ ବାରିଆଡ଼େ ଛେଲ୍ କଟା ହେଇଛେ, ହୋଇଛେ ମାଉସ ଗଦା। ଛେଲ୍ କାଟଲେ ମାଉସ ହେସି, ଇଟା ମୁଇଁ ନାଇଁ ଜାନି ମୁଇଁ। ଛେଲ୍ କାଟଲେ ମାଉସ ହେସି, ଇଟା ନାଇଁ ଜାନି ମୁଇଁ। କିରିୟା କରୁଛେ ଶୁନ ତ ଦାଦା, ଆଉର୍ ମାଉସ ନାଇଁ ଖାଏ ମୁଇଁ। ଆଲୁ ବାଇଗଣ ବାଗିର ଜିନିଷ ଭାବୁଥିଲି ମୁଇଁ ଇଟା। ଆଲୁ ବାଇଗଣ ବାଗିର ଜିନିଷ ଭାବୁଥିଲି ମୁଇଁ ଇଟା। ଛେଲ୍ କାଟଲେ ମାଉସ ହେସି, କେଡ଼େ ଦୁଃଖର କଥା ଇଟା, କେଡ଼େ ଦୁଃଖର କଥା ଇଟା, କେଡ଼େ ଦୁଃଖର।
ପୁରାକେ ଅସ୍କୁରି ଦୈବ ଦେଇଛେ ଭେଟ କରି। ଇଟା ଇ ବିଧିଟା ସବୁବେଲେ ଚାଲି ଆସିଛେ। ମନୁଷ ଇଟା ଚାହିଁଲେ ବି କରି ନାଇଁ ପାରେ, ଦୈବ ଚାହିଁଲେ ସବୁ କରିପାରସି। ଯାହାକେ ଯେ ଯାର୍ ଘରେ ଯେ ଯାର୍ ହାଣ୍ଡିଥି ଚାଉଲ ପକେଇଥିସି, ସେନ ସେ ବିହା ହେସି, ଆର୍ ଅନ୍ୟ କଥା କିଛି ନାଇଁସି। ହେନ୍ତା ଦୈବର ଘଟସୂତ୍ର ଯେନ ଲାଗିଛେ, ସେ ସେନ ଏଟା କର୍ବା, ଆଉ ଆମେ ଚାହିଁଲେ ନାଇଁ ହେଇପାରେ। ଏଥିର୍ଲାଗି ଆମେ ଜାଣା ହେଲେ ବି କିଛି ନାଇଁ ହୋଇ, ଭଜା ହଉ ଯଖା ହଉ, କାଁ କର୍ମା। ହେନ୍ତା ଗୋଟେ କବିତା ନେଇକିରି ଆସିଛନ୍ ଆମର୍ ବର୍ଷିଆନ କବି ଛନ୍ଦାଚରଣ ଭୋଇ, ଆଉ କବିତାର ଶୀର୍ଷକ ହଉଛେ ଯଖା।
ଭାବନା ରାଇସ୍ଥି ଭାବୁଥିଲେ ମନ ଭାବୁଥିସି କେତେ କଥା, ଯେତେ କବାର୍ କମ୍ କରିଥିଲେ ବି ନାଇଁ ଲାଗେ ଟିକେ ଅଥା। ମୋର୍ ଭାବନାଟା କାଣା କହେମି ହୋ, ସଭେ ଗୁଟେ ଗୁଟେ ମୁନୁଷ୍, ଆର୍ ମୁଇଁ ଯାହାର କଥା କହେମି ଇନେ ତାର୍ ନାଁଟା ସୁସ୍। ମନେ ମନେ ତାକେ ସୁଷମା ଡାକଲେ ସେ ପାରସି ଜାନି, ମୋର୍ ଯଦି କିଛି ଅସୁବିଧା ହେସି ଭିଜେଇ ଦେସି ତାର୍ କାନି। ଦିନେ ଭେଟ ହେଲା ବରଗଛ ତଲେ, ଧରି ପକାଲା ମୋର୍ ହାତକେ, କହେଲା ମତେ କେନ୍ତା ହେସ, ଆସ ଟିକେ ମୋର୍ ପାସ୍କେ। ବୁଆ କହୁଥିଲା ଏବା ମାସେ ମତେ କରିଦେବା ବିହା, ଆର୍ ମୋର୍ ବିହାକେ ଯେନ୍ତେ ହେଉ ମୋର୍ ଦୁଆରେ ହେବ ଠିଆ।
ଏନ୍ତା କେତେ କଥା କହି କହି କରି କାନ୍ଦି କାନ୍ଦି ଗଲା ପଲେଇ, ଦେଖୁଥିଲି ତାର୍ ଗଲା ବାଟକେ କାନ୍ଦି କାନ୍ଦି ଏକ ମେଲେଇ। ଗୁଟେ ଜେଦ୍ ଆମେ ନୁହେଁ ସେ ବୋଲି ନାଇଁ ପାରେ ମୋର୍ ବୋଲି, ଭଲ୍ ପାଇକରି ମନକେ ମୋର୍ ସତେ କେତେ ଦୁଃଖ ଦେଲି। ଶାଶ୍ ଘରେ ତାର୍ କେଡ଼େ ସୁଖେ ଅଛେ, ପାଇଛେ ଗୁଟେ କଇଁ, ଆର୍ ତାହାକେ ରଖି ମନ ଭିତରେ ଇନେ କାନ୍ଦୁଛେ ମୁଇଁ, ଇନେ କାନ୍ଦୁଛେ ମୁଇଁ।
ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଥିଲେ ଆର୍ ଶୁଣୁଥିଲେ ଖଣ୍ଡକିଟାଲ ସାହିତ୍ୟ ଘରର କବିମାନଙ୍କର ସ୍ୱରଚିତ କବିତାମାନେ। ଏନ୍ତା ବିଭିନ୍ନ ପ୍ରକାର କବିତା, ଛନ୍ଦମୁକ୍ତ କବିତା, ଛନ୍ଦଯୁକ୍ତ କବିତା, ଗୀତି କବିତା, ଆଧୁନିକ କବିତା, ଏନ୍ତା କବିମାନଙ୍କର କବିତାମାନଙ୍କୁ ଆମେ ଭାଗ ଭାଗ କରିକିରି ଆପଣମାନଙ୍କୁ ଭେଟିଦେମୁ। ଆଉ ଏନ୍ତା କବିତାମାନେ ଶୁଣବାର୍ ଲାଗି, ଏନ୍ତା କବିମାନଙ୍କୁ ଭେଟବାର୍ ଲାଗି ଆପଣମାନେ ଆମର ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଇବା ଏପିସୋଡ଼ରେ ଫେର୍ ଅନେକ କବିମାନଙ୍କୁ ଆପଣମାନଙ୍କର ସାମ୍ନାକେ ଆଣମୁ ପ୍ରତିଶ୍ରୁତି ଦେଇକରି ମୁଁ ରହୁଛେ। ଧନ୍ୟବାଦ, ଜୁହାର।